ହୀରାକୁଦର 9ଟା ବେଳର ଜଳସ୍ତର ରହିଲା 620.71 ଫିଟ୍। ଇନଫ୍ଲୋ ହେଉଛି 1,83,000 କ୍ୟୁସେକ, ଆଉଟଫ୍ଲୋ ହେଉଛି 3,54,600 କ୍ୟୁସେକ। ଆଉ ଆପଣଙ୍କର ମୁଣ୍ଡୁଲିରେ ପାସ୍ କରୁଛି 8,57,000, ଯେଉଁଟାକି ଗତକାଲି ଆପଣ ଦେଖୁଥିଲେ ଥିଲା 9ଟା ବେଳେ 9,56,000 ଥିଲା ଗତକାଲି 9ଟା ବେଳେ, ଦିନ 9ଟା ବେଳେ। ସେ ଆଜି 9ଟା ବେଳେ 8,57,000 କ୍ୟୁସେକ ଅଛି। ଆହୁରି ସେ ରେଡ୍ୟୁସ୍ କରିବ। ଇନ୍ the mean time ଆମେ ଆଉ ଚାରିଟି ଗେଟ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛୁ। ବର୍ତ୍ତମାନ 16ଟି ଗେଟ୍‌ରେ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ତ ବର୍ଷା ରିପୋର୍ଟ ଆମର କଲେକ୍ସନ୍ ଚାଲିଛି। କିଛି ବର୍ଷା ହେଇଛି ଆପଣଙ୍କର ମୟୂରଭଞ୍ଜରେ ହେଇଛି, ବାଲେଶ୍ୱରରେ ହେଇଛି, କେଉଁଝରରେ ହେଇଛି। ତା'ର ଡିଟେଲ୍ସ ଆମର କଲେକ୍ସନ୍ କରାଯାଉଛି। ଆଉ ତାକୁ ଆକଳନ କଲା ପରେ ହଠାତ୍ ତ ସାଙ୍ଗେ ସାଙ୍ଗେ ଜଳସ୍ତର ବଢ଼ିବନି, କେତେ ସମୟ ପରେ ଜଣାପଡ଼ିବ, ତା'ର ରାଇଜିଂ ଟ୍ରେଣ୍ଡ ଆସିଲେ ଜଣାପଡ଼ିବ।